କଥାରେ ରହିଛି, ବିପଦ ବେଳେ ଆସି ଛିଡ଼ା ହେଉଥିବା ଲୋକ ହିଁ ପ୍ରକୃତ ବନ୍ଧୁ। କିନ୍ତୁ ସେହିପରି ଏକ ବିପଦ ସମୟରେ ନା ଆସିଲେ ପରିଜନ, ନା ଆସିଲେ ସାହି ପଡ଼ିଶା। ତେଣୁ ନିଜ ଭାଇର ମୃତଦେହକୁ ଘୋଷାଡ଼ି ଘୋଷାଡ଼ି ଅନ୍ୟ ଜଣେ ଭାଇ ନିଜ ଘର ପାଖ ନିକଟରେ ନେଇ ପୋତି ଦେଇଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନ କଟୁରିଆ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ଦାସ ମୁର୍ମୁ ପ୍ରାୟ ଏକ ବର୍ଷ ପୂର୍ବରୁ ଗୁଜୁରାଟର ଏକ ମାର୍ବଲ କମ୍ପାନୀରେ କାମ କରିବା ପାଇଁ ଯାଇଥିଲେ। ତେବେ ହଠାତ୍ ଚଳିତ ମାସ 1 ତାରିଖ ଦିନ କମ୍ପାନୀ ପକ୍ଷରୁ ଦାସ ମୁର୍ମୁର ମୃତ୍ୟୁ ଖବର ତାଙ୍କ ପରିବାର ଲୋକଙ୍କୁ ଜଣାଇ ଦିଆଯାଇଥିଲା ଓ ବୁଧବାର ବିଳମ୍ବିତ ରାତିରେ କମ୍ପାନୀ ପକ୍ଷରୁ ଏକ ଆମ୍ବୁଲାନ୍ସ ଜରିଆରେ ମୃତଦେହକୁ ଆଣି ତାଙ୍କ ଘରେ ଛାଡ଼ି ଚାଲି ଯାଇଥିଲେ। ହେଲେ କେବଳ କମ୍ପାନୀ ପକ୍ଷରୁ ତାଙ୍କର ମୃତ୍ୟୁ ସମ୍ବନ୍ଧୀୟ କିଛି କାଗଜପତ୍ର ବାଦ ଅନ୍ୟ କୌଣସି ଆର୍ଥିକ ସାହାଯ୍ୟ ସେମାନେ ପ୍ରଦାନ କରିନଥିଲେ। ସେପଟେ ଦାସଙ୍କ ମୃତ୍ୟୁ କରୋନା ମହାମାରୀରେ ହୋଇନଥିବା କଥା ତାଙ୍କ ଡେଥ୍ ସାର୍ଟିଫିକେଟରେ ଉଲ୍ଲେଖ ହୋଇଥିଲେ ମଧ୍ୟ ଯୁବକଙ୍କ ମୃତଦେହକୁ କାନ୍ଧ ଦେବା ପାଇଁ କେହି ଆସିନଥିଲେ। ତେଣୁ ରାତି ତମାମ ମୃତଦେହଟି ବର୍ଷାରେ ଭିଜିବା ପରେ ଯୁବକଙ୍କ ବଡ଼ ଭାଇ ଓ ତାଙ୍କ ବୃଦ୍ଧ ବାପା ନିଜ ବାଡ଼ିରେ ଏକ ଗାତ ଖୋଳି ଯୁବକଙ୍କ ଅନ୍ତିମ ସଂସ୍କାର କରିଥିଲେ। ତେବେ ଏପରି ସମ୍ବେଦନଶୀଳ ଘଟଣା ଆମ ସଭ୍ୟ ସମାଜ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରୁଛି।
ମୋ ଭାଇର ଗୁଜୁରାଟ ଯାଇଥିଲା। ବେମାର ପଡ଼ିଲା ଆଉ ଔଷଧ ଫୋଷଧ ଦେଲାନି ଆଉ କମ୍ପାନୀରେ ଦେଲାନି ଆଉ ଏ ଆପେ ମରିଗଲା ଆଉ।
ହଉ, ଆଉ କେମିତି ପୋତାପୋତି କଲ?
ମୁଁ ଏକଲା, ମା ବାପା ମା ବାପା ସାଥିରେ ପୋତି ଦେଲା ଆଉ।
ଦେଲା। ଗାଁ ଲୋକ କ'ଣ କହିଲେ?
ଗାଁ ଲୋକ ଭାଇରସ ମରିଯାଇଛି କହିଲେ।
କରୋନା ଭାଇରସ?
ହଁ, କରୋନା ଭାଇରସରେ ମରିଯାଇଛି।
ସେଇ ଡରରେ ଛୁଇଁଲେନି?
ଛୁଇଁଲେନି।
କ'ଣ ଆଣିଲେ ଆମ୍ବୁଲାନ୍ସ?
ଆମ୍ବୁଲାନ୍ସରେ ଆଣିଲେ।
କୋଉଠି ରଖିଲେ?
ଏ ବାଡ଼ି କଡ଼ରେ।
ବାଡ଼ି କଡ଼ରେ ପକେଇଦେଲେ?
ପକେଇଦେଲେ। ସେଠି ରାତି ସାରା ରହିଲେ।
ରାତି ସାରା ରହିଥିଲେ?
ହଁ, ରାତି ସାରା ରହିଥିଲା ସେଠି।
ହଁ, ତାପରେ ସକାଳେ?
ସକାଳେ ଆମେ ନେଇକରି ବି ପୋତିଦେଲି।
ବର୍ଷା ହଉଥିଲା?
ବର୍ଷା ହେଇଥିଲା।
ସେଇ ବର୍ଷାରେ ନି ରହିଥିଲା?
ବର୍ଷା ବି ରହିଥିଲା। ରାତି 10ଟା ବେଳେ ପହଞ୍ଚିଲେ ଆଉ।
ହଁ, ଆଉ ସରକାରଙ୍କୁ କ'ଣ କହିବେ?
ସରକାର ଆଉ କ'ଣ କହିବ? ସରକାର ତ କିଛି କହିନି ଆଉ କିଛି ଦେଲାନି। ଘର ଦୁଆର କିଛି ନାହିଁ।
ଘର ନାହିଁ? ତମ ବାପା ଅଛି?
ମୋ ବାପା ଅଛି।
ତମ ମା?
ମା ନାହିଁ।
ତୁ ବାହା ହେଇଛୁ?
ମୁଁ ବାହା ହେଇନି।
ମୟୁରଭଞ୍ଜ ଜିଲ୍ଲା ଶରତରୁ ଜଗଦୀଶ ମୁର୍ମୁଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।